ବଲାଙ୍ଗୀରରେ ଆଦିବାସୀଙ୍କ ସଶସ୍ତ୍ର ଆନ୍ଦୋଳନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିକ୍ଷୋଭ। ନକଲି ଆଦିବାସୀଙ୍କୁ ହଟାଇବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବଲାଙ୍ଗୀରରେ ଆଦିବାସୀଙ୍କ ସଶସ୍ତ୍ର ଆନ୍ଦୋଳନ ଏବଂ ଇଏ ଆନ୍ଦୋଳନର କ'ଣ ରହିଛି କାରଣ? ପାରମ୍ପରିକ ଅସ୍ତ୍ର ଧରି ବିକ୍ଷୋଭ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବଲାଙ୍ଗୀର ଆଦିବାସୀ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି ଏବଂ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପ୍ରଥମରେ କୋଶଳ କଳାମଣ୍ଡଳ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲେ ଏବଂ ଶେଷରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତା ଅବରୋଧ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ତାଙ୍କ ଦାବି ରହିଛି, ଯୋଉ ବଲାଙ୍ଗୀର ଜିଲ୍ଲାରେ ନକଲି ଆଦିବାସୀ ମାନେ ବିଭିନ୍ନ କ୍ଷେତ୍ରରେ ଚାକିରି କରୁଛନ୍ତି, କିଏ ଜାତିଗତ ପ୍ରମାଣପତ୍ର ନେଇକି ଚାକିରି କରୁଛି ଏବଂ ଏବେ ବିଶେଷ କରି ଦେଓଗାଁ ବ୍ଲକର ଯୋଉ ଗୋଟିଏ ବିବାଦ ହୋଇଥିଲା ଏବଂ ଯୋଉ ଗୋଟିଏ ସମ୍ପ୍ରଦାୟ ଆଦିବାସୀ ବୋଲି ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ମଧ୍ୟ ଦିଆଯାଇଛି ଆଦିବାସୀ ଜାତିଗତ ପ୍ରମାଣପତ୍ର। ଏହାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିରୋଧ କରୁଛି। ଆଜି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସେ ଯୋଉ ଦିଆଯାଇଥିବା ଜାତିଗତ ପ୍ରମାଣପତ୍ର ତାକୁ ଫେରସ୍ତ ଆଣିବା ପାଇଁ ଦାବି ରଖିଛନ୍ତି ଆଦିବାସୀମାନେ ଏବଂ ତାଙ୍କର ଦାବି ରହିଛି ଜିଲ୍ଲାପାଳ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ସେଇ ଯୋଉ ଜାତିଗତ ପ୍ରମାଣପତ୍ର ତାଙ୍କଠାରୁ ଫେରେଇ ଅଣାଯାଉ। ଅପରପକ୍ଷରେ ଆଜି ଯେହେତୁ ସୋମବାର ଜନଶୁଣାଣି ରହିଛି, ଜିଲ୍ଲାପାଳ ମୁଖ୍ୟାଳୟରେ ନାହାନ୍ତି, ସେଇଥିପାଇଁ ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଲୋଚନା ହୋଇପାରି ନାହିଁ। ପୋଲିସ ଏସଡିପିଓ ଏବଂ ଅତିରିକ୍ତ ଜିଲ୍ଲାପାଳ ଯଦି ବି ଆଦିବାସୀ ଆନ୍ଦୋଳନ କରୁଥିବା ଆଦିବାସୀଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆଦିବାସୀମାନେ କୌଣସି ପ୍ରକାର ଆଲୋଚନା କରିବା ପାଇଁ ନାରାଜ। ତାଙ୍କର ଦାବି ରହିଛି ଜିଲ୍ଲାପାଳ ଆସନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା କରି ସାରିବା ପରେ ନିହାତି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉ ସେ ଯୋଉ ସମସ୍ୟା ରହିଛି ସମାଧାନ କରିବା ପାଇଁ, ତାପରେ ଆମେ ଆନ୍ଦୋଳନରୁ ହଟିବୁ। ଏଭଳି ଦାବି ରଖି ଆଜି ଆଦିବାସୀମାନେ ଆନ୍ଦୋଳନ ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି।
ଓକେ, ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ ସୂଚନା ଦେଉଥିଲେ ସବିଶେଷ।